ଅଗ୍ନିକାଣ୍ଡରେ ଭସ୍ମୀଭୂତ ହେଲା ଦୁଇ ବଖରା। ବାଲିଆପାଳ ନିକଟରେ ରୁହନ୍ତି ବରୀ ବାଇଁଶିରିଆ ପଞ୍ଚାୟତର ଶ୍ୟାମସୁନ୍ଦର ମଲ୍ଲିକ। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗି ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଛି। ଶ୍ୟାମସୁନ୍ଦରଙ୍କ ଘର ନିକଟରୁ ଦମକଳ ଅଫିସ ମାତ୍ର 2 କିଲୋମିଟର ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ବିଳମ୍ବ କରିଥିଲା ଦମକଳ ବିଭାଗ।
ଘର ପଡ଼ିଗଲାଣି 20 ମିନିଟ୍ ହେଲା, 20-25 ମିନିଟ୍ ଫୋନ କରୁଛୁ, ଫାୟାର ଗାଡ଼ି ତା ଟାଙ୍କି ନାହିଁ। ସେ ନଈରେ ପକେଇବ, ଏଇନେ ଏଡ଼େରା ନଈରୁ ପାଣି ଆସିବ, ତା ଘର ନିଆଁ ନିଭିବ? ନିଆଁ ନିଭି ସାରିଲାଣି, 20 ମିନିଟ୍ ହେଲା ଆଇଲାଣି, 20 ମିନିଟ୍ ହେଲା ଫୋନ, 20 ମିନିଟ୍ ଗାଡ଼ି ଆସି ପହଞ୍ଚି ପାରିଲାନି। ଯଦି ଗାଡ଼ି ଆଉନି, ଗାଡ଼ି ଟାଙ୍କି ନାହିଁ, ସେ ଏଡ଼େରା ନଈରୁ ପାଣି ପକାଇ, ପାଇପ୍ ପକାଇ ପାଣି ଆଣି ଦବ? ତା ଘର ପଡ଼ିକି ଗୋଟେ ଗରିବ ଲୋକ, ସବୁ ଧ୍ୱଂସ ହେଇଗଲା।
କଣ ହେଇଛି ଆପଣଙ୍କର? ଯୋଉ ଘର ପଡିଯାଇଛି, କଣ ଆପଣ ଫାୟାର ଏତେ ସମୟରେ ଆସୁଛନ୍ତି, କଣ problem?
ଶୁଣନ୍ତୁ, ଅଧଘଣ୍ଟା ହେଲାଣି ଆମେ ଆଜ୍ଞା ଫୋନ କରୁଛୁ ଫାୟାର ଗାଡ଼ିକି। ଫାୟାର ଗାଡ଼ି ଆସିବେ ବୋଲି ଆମେ କହୁଛୁ, ପାଣି ଟ୍ୟାଙ୍କର ନେଇକି ଆସିବେ, ଆମେ ଏଠି ପାଣି ସୁବିଧା ନାହିଁ। ସେ ଖାଲି ମଟର ନେଇକି ଆସୁଛନ୍ତି, ନଈରୁ ପକେଇବେ, ପାଣି ରିସିଭ୍ କରିକି ଘର ପାଇଁ ଆୟତ୍ତ ନିଆଁ ବି ଆୟତ୍ତ କରିପାରିଲେ ନାହିଁ। ନିଆଁ ବି ଜଳିକି ଘରଟି ତାଙ୍କର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଯାହା ବି ଜିନିଷ ଥିଲା ସବୁ ଜଳିକି ନଷ୍ଟ ହେଇଯାଇଛି ଆଜ୍ଞା।
ସେ ଘରେ ରହୁଥିଲେ ନା ଗରିବ ରହୁଥିଲେ?
ଆଜ୍ଞା, ଗରିବ ଲୋକଟେ ସେ ରହୁଥିଲେ, ଦଳିତ ବି ଲୋକ ସେ ବି, କୌଣସି ବଡ଼ ଲୋକ ନୁହଁ, ଗରିବ ଲୋକଟେ ସେ ରହୁଥିଲେ ସେଠି। ଟୋଟାଲ ଘର ଜଳିକି ତାର ପାଉଁଶ ହେଇଯାଇଛି।
ଶ୍ୟାମସୁନ୍ଦର ଜଣେ ଦିନ ମଜୁରିଆ ହୋଇଥିବାରୁ ସେ ପରିଶ୍ରମ କରି ରଖିଥିବା ଧାନ, ଚାଉଳ, ଟଙ୍କା ପଇସା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।